ନମସ୍କାର, ମୁଁ ପ୍ରତିମା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇବାବାଙ୍କ ଜୀବନର ଆଉ ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଜାଣିବା ପ୍ରଳୟଙ୍କର ବନ୍ୟାରେ ବାବା କେମିତି ଶିରିଡ଼ିବାସୀଙ୍କୁ ଉଦ୍ଧାର କଲେ। ପ୍ରବଳ ବର୍ଷା ହେବା ଫଳରେ ପ୍ରଳୟଙ୍କାରୀ ବନ୍ୟା ଓ ପ୍ରବଳ ବାତ୍ୟା ଯୋଗୁଁ ଶିରିଡ଼ିର ବହୁ ଧନଜୀବନ ହାନି ହେଲା। ରାସ୍ତାଘାଟ, ହାଟ ବଜାର ଜଳପୂର୍ଣ୍ଣ ହୋଇଗଲା। ସବୁ ଘରଦ୍ୱାର ଭାଙ୍ଗି ମାଟିରେ ମିଶିଗଲା। ନଦୀ, ନାଳ, ପୋଖରୀ ଜଳରେ ପୂର୍ଣ୍ଣ ହୋଇଗଲା। ଏହି ପ୍ରଳୟଙ୍କାରୀ ଦୃଶ୍ୟ ଦେଖି ଲୋକେ ଭୟଭୀତ ହୋଇ ଉଠିଲେ। ଲୋକମାନେ ଗୃହପାଳିତ ପଶୁ, ଗାଈ ଗୋରୁ, ଛେଳି, ମେଣ୍ଢା ପ୍ରଭୃତିକୁ ଖୁଣ୍ଟରୁ ପଘା ଖୋଲିଦେଲେ ଓ ନିଜ ସ୍ତ୍ରୀ ପିଲାଙ୍କୁ ଧରି ବାବାଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ବାବା, ଆମକୁ ସହାୟ ହୁଅନ୍ତୁ, ନହେଲେ ଆମ ସ୍ତ୍ରୀ ପିଲା ଛୁଆ ଗୃହପାଳିତ ପଶୁ ସହିତ ଧ୍ୱଂସ ପାଇଯିବୁ। ଗାଁର ସବୁଆଡ଼େ ଜଳମଗ୍ନ ହୋଇଗଲାଣି। ଶିରିଡ଼ିର ଚାରିପଟେ ପାଣି ଘେରିଗଲାଣି। ଆମକୁ ଆଉ କୁଆଡ଼େ ଯିବାର ରାସ୍ତା ନାହିଁ। ଆମକୁ ରକ୍ଷା କରନ୍ତୁ ବାବା। ସେ ତ କରୁଣାର ଅବତାର। ଲୋକଙ୍କ ଦୁଃଖ ଦେଖି ବାବା କେମିତି ଥୟ ଧରି ରହନ୍ତେ? ବାବା ଉଠି ଆସି ଚାରିଆଡ଼କୁ ନିରୀକ୍ଷଣ କଲେ। ଶିରିଡ଼ି ଗ୍ରାମଟି ସମୁଦ୍ର ମଝିରେ ଗୋଟିଏ ଟାପୁ ଭଳିଆ ଦେଖାଯାଉଛି। ଚାରିଆଡ଼େ ପ୍ରବଳ ଜଳରାଶି। ପବନରେ ଗଛ ବୃକ୍ଷ ସବୁ ରଡ଼ମଡ଼ ହୋଇ ଭାଙ୍ଗି ପଡ଼ୁଛି। ବାବା ଏସବୁ ଦୃଶ୍ୟ ଦେଖି ଆଉ ଥୟ ଧରି ରହିପାରିଲେ ନାହିଁ। ବାବା ମେଘକୁ ଚାହିଁ କହିଲେ, ହେ ମେଘ, ତୁମର ବର୍ଷଣ ବନ୍ଦ କର। ହେ ପବନ, ତୁମେ ଶାନ୍ତ ହେଇଯାଅ। ବାବାଙ୍କ ମୁହଁରୁ ଏଇ କେଇପଦ କଥା ବାହାରିବା ମାତ୍ରେ ଆକାଶରେ ଘୋଟିଥିବା କଳା ବାଦଲ କୁଆଡ଼େ ଉଭେଇଗଲା। ବର୍ଷା, ପବନ, ଘଡ଼ଘଡ଼ି ହଠାତ୍ ଦମିଗଲା। ଆକାଶ ନିର୍ମଳ ଦେଖାଗଲା। ତାରାମାନେ ଆକାଶରେ ମିଟିମିଟି କରି ଚାହିଁ ଉଠିଲେ। ଶିରିଡ଼ି ଗାଁରୁ ପାଣି ଛାଡ଼ି ରାସ୍ତା ସବୁ ପରିଷ୍କାର ହୋଇଗଲା। ଲୋକମାନେ ସେମାନଙ୍କର ପିଲାଛୁଆ ଓ ଗୃହପାଳିତ ପଶୁଙ୍କୁ ନେଇ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ବାବା ତାଙ୍କର ଅଲୌକିକ ଶକ୍ତି ବଳରେ ଶିରିଡ଼ି ଗ୍ରାମକୁ ମହାପ୍ରଳୟରୁ ରକ୍ଷା କରାଇଥିଲେ। ଇନ୍ଦ୍ର ଯେତେବେଳେ କୋପ କରି ଗୋପପୁରକୁ ଭସେଇ ଦେବାକୁ ପ୍ରବଳ ବର୍ଷା ବର୍ଷିଲେ, ସେତେବେଳେ ଗୋପପୁରକୁ ଏହି ଇନ୍ଦ୍ରଙ୍କର କୋପରୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଗୋବର୍ଦ୍ଧନଗିରିକୁ ବାମ ହାତର କାଣି ଆଙ୍ଗୁଠିରେ ଟେକି ଧରି ଗୋପର ନର ନାରୀ ଓ ଗୃହପାଳିତ ପଶୁଙ୍କୁ ରକ୍ଷା କରିଥିଲେ। ସେମିତି ସାଇବାବା ଶିରିଡ଼ି ଲୋକମାନଙ୍କୁ ପ୍ରଳୟଙ୍କର ବନ୍ୟାରୁ ବଞ୍ଚାଇ ପାରିଥିଲେ। ଶିରିଡ଼ି ଓ ଆଖପାଖ ଗ୍ରାମର ବାସିନ୍ଦାମାନେ ଆପଦ ବିପଦ ସମୟରେ ବାବାଙ୍କର ଶରଣାଗତ ହୋଇ ତାଙ୍କର ଅପାର କରୁଣା ଲାଭ କରୁଥିଲେ। ରହୁଛି, ନମସ୍କାର, ଓମ୍ ସାଇରାମ।